ସାରା ରାଜ୍ୟରେ ଡ଼୍ରାଇଭରଙ୍କ ଆନ୍ଦୋଳନ ବେଶ୍ ପ୍ରଭାବ ପକାଇଛି। ଏହି ଆନ୍ଦୋଳନ ଯୋଗୁଁ ସମସ୍ତେ କ୍ଷତିଗ୍ରସ୍ତ ହୋଇଛନ୍ତି। ଗତ 3 ଦିନ ଧରି ଯାନବାହନ ଚଳାଚଳ ବନ୍ଦ ଯୋଗୁଁ ଉତ୍ପାଦିତ ସାମଗ୍ରୀ ବଜାରକୁ ଚାଲାଣ ହୋଇପାରୁନି। ବିଶେଷ କରି ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳର ଆଦିମ ଜନଜାତି ଡଙ୍ଗରିଆ କନ୍ଧ ଅଧିକ କ୍ଷତି ସହୁଛନ୍ତି। ସେମାନଙ୍କର ଅମଳ ସପୁରୀ ବଜାରକୁ ଚାଲାଣ ନ ହୋଇ ପଚି ନଷ୍ଟ ହୋଇଯାଇଛି। ଋଣ କରି ବର୍ଷ ସାରା କଷ୍ଟ ପଡ଼ିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି।
ଆଜ୍ଞା, ନଷ୍ଟ ତ ବହୁତ ହେଇଯାଉଛି ଆଜ୍ଞା। 3 ଦିନ 4 ଦିନ ହେଲା ଗାଡ଼ି ଷ୍ଟ୍ରାଇକ୍ ହେଇଥିବା ଯୋଗୁଁ ତ ନଷ୍ଟ ହେଇଯାଉଛି ଜିନିଷ ଆଉ।
ହଁ, କେତେ କେତେ କ୍ଷତି ହେଲେ ଆପଣମାନେ କ୍ଷତି ହେଲେଣି?
ଆଉ ବର୍ଷ 2 ବର୍ଷ ଧରି କଷ୍ଟ କରିଥାଉଛୁ ତ ବର୍ଷକର ଭିତରେ ସବୁ ନଷ୍ଟ ହେଇଯାଉଛି ଆଉ।
ବଣ ଜଙ୍ଗଲରେ ବର୍ଷ ସାରା କାମ କରିକି ଆମେ ସେଇଟା ଆମର ପାଚି ହେବ ବୋଲି ଜଗିଥାଉଛୁ। ଆଉ ଏମିତି ଯେଉଁଟା ସିଜନ୍ ହେଲା, ପାଚି ହେଲା, ସେଇଟା ଆମେ ଆଣିଲା ବେଳକୁ ବର୍ଷା ତ ହେଲା ହେଲା, 7 ଦିନ କି 8 ଦିନ ବର୍ଷା ହେଇଗଲା। ସେଇଥିରେ ତ ଯାହା ପାଚିଗଲା ପାଚିଗଲା ବଣରେ। ସେଇଟା ଆହୁରି କାଟି ଆଣିଲା ବେଳକୁ 3 ଦିନ ଷ୍ଟ୍ରାଇକ୍ କରିଦେଲେ। ଆଉ ସେଇଟା ଆମେ କେଉଁଠି ବିକିବୁ ଏଠି?
ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ସପୁରୀ ହେଉଛି ପ୍ରମୁଖ ଚାଷ। ରାଜ୍ୟରେ ତଥା ରାଜ୍ୟ ବାହାରେ ନିୟମଗିରି ସପୁରୀର ବେଶ୍ ଚାହିଦା ରହିଛି। ଚଳିତ ବର୍ଷ ଲଗାଣ ବର୍ଷା ସାଙ୍ଗକୁ ଡ଼୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ପାଚିଲା ସପୁରୀ ପଡ଼ି ରହି ପଚି ସଢ଼ିଗଲାଣି। ଏବେ ମହଜୁଦ ସପୁରୀ ମଧ୍ୟ ବାଡ଼ିରେ ପଡ଼ି ରହିଛି। ଏବେ ଅତି ଅଭାବନୀୟ ସ୍ଥିତି ଦେଇ ଗତି କରୁଛନ୍ତି ଚାଷୀ।
ଷ୍ଟ୍ରାଇକ୍, 3 ଦିନ ଷ୍ଟ୍ରାଇକ୍ ପାଇଁ ବୋଲିକି ଆଉ ପିକଅପ୍ ଗାଡ଼ି ଆଉ ସପୁରୀ ନଷ୍ଟ ହେଉଛି। ଆଉ ଏଇଟା ଚାଟିକଣା ମାର୍କେଟରେ ପୁରା ଗାଡ଼ି ପିକଅପ୍ ଲୋଡ଼ ହେଇକି ଠିଆ ହେଇଛି। ଆଉ ବହୁତ ଅସୁବିଧା, ଷ୍ଟ୍ରାଇକ୍ ପାଇଁ ବୋଲି ବହୁତ ଅସୁବିଧା ହେଉଛି। ଆଉ ମାଲ ସବୁ ସଢ଼ିଯାଉଛି ମାର୍କେଟରେ।
ଚାଷୀମାନଙ୍କର କ୍ଷତିଗ୍ରସ୍ତ ହେଉଛନ୍ତି।
ଆଉ ଚାଷୀମାନଙ୍କର କ୍ଷତିଗ୍ରସ୍ତ ହେଉଛି।
ସବୁ ବର୍ଷ ଅପେକ୍ଷା ଏ ବର୍ଷ ସପୁରୀ ବହୁତ ନିମ୍ନମାନର ବିକ୍ରି ହେଉଛି, ଯାହାଫଳରେ କି ଲଗାଣ ବର୍ଷରେ ଯେତିକି ପଚି ସଢ଼େଇକି ନଷ୍ଟ ହେଇଗଲା। ବର୍ତ୍ତମାନ ଯେଉଁଟାକି ରାଜ୍ୟର ସମସ୍ତ ଡ୍ରାଇଭର ମହାସଂଘ ଯେଉଁ ନିଜର ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ଜିଦ୍ରେ ଅଟଳ ରହିଛନ୍ତି। ଏଥି ସହିତ ଆମର ଯେଉଁ ସପୁରୀ ଲଗାଣ ବର୍ଷାରେ 10 ଟଙ୍କା ମୂଲ୍ୟରେ ବିକ୍ରି ହେଉଥିଲା, ବର୍ତ୍ତମାନ ସେଇ ସପୁରୀ 2 ଟଙ୍କାରେ ମଧ୍ୟ କିଏ ନେଉନାହାନ୍ତି।
ଚାଟିକଣାଠାରେ ସପୁରୀକୁ ସଂରକ୍ଷଣ କରି ରଖିବା ପାଇଁ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ନାହିଁ, ଯାହାଫଳରେ କୌଣସି ନା କୌଣସି ପରିସ୍ଥିତିର ଚାଷୀ ଶିକାର ହୋଇ କ୍ଷତିଗ୍ରସ୍ତ ହେଉଛନ୍ତି।
ଗୋଟିଏ ପଟେ ଲଗାଣ ବର୍ଷା, ଅନ୍ୟପଟେ ଡ୍ରାଇଭରମାନଙ୍କର ଗତ 3 ଦିନ ଧରି ଆନ୍ଦୋଳନ ଯୋଗୁଁ ସପୁରୀ ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ବର୍ଷ ତମାମ କଷ୍ଟ ପଡ଼ି ଚାଷ କରିଥିବା ସପୁରୀ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଉତ୍ପାଦିତ ସପୁରୀ ବାହାର ରାଜ୍ୟକୁ ଚାଲାଣ ନ ହେବା ଫଳରେ ବର୍ତ୍ତମାନ ଘୁଷୁରୀ ଓ ଗାଈଙ୍କ ଖାଦ୍ୟ ସାମଗ୍ରୀ ପାଲଟିଛି। ରାୟଗଡ଼ା ଜିଲ୍ଲାର ଖଜୁରୀରୁ ଅମୁଲ ରତନ ସାହୁ, କଳିଙ୍ଗ ଟିଭି।